ଜଗନ୍ନାଥ। ଆଜି ପୁଣି ଆଉଥରେ ଛତିଝାର ଗ୍ରାମରେ ଗୋଟେ ବୃଦ୍ଧ ମାଙ୍କର ପରଲୋକ ଘଟିଛି। ତେଣୁକରି ଆଜି ଆଉଥରେ ପୁଣି ସାଲୁକି ନଦୀରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଶବକୁ ଦାହ କରିବା ପାଇଁ ସମସ୍ତେ ଆସିଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏବେ ସେ ମାଙ୍କର ମୃତ ଶରୀରଟାକୁ କାଠ ଚାରିପଟେ ବୁଲା ହେଉଛି। ଦୁଃଖର ସହିତ କହିବି, ଆଜି କିଛି ଦିନ ତଳେ ମା କିଛି ବୃଦ୍ଧା ମାଙ୍କର ମୃତ ପରେ ଏଇ ସାଲୁକି ନଦୀରେ ଶବ ଦାହ କରାଯାଇଥିଲା। ପୁଣି ଆଉଥରେ ଆଜି ମାଙ୍କର ଗୋଟେ ଦେହାନ୍ତ ଘଟିଛି। ଗ୍ରାମବାସୀମାନେ ଆସିକି ଥଣ୍ଡାରେ, ଜୋର ଥଣ୍ଡା ସହିତ କୁହୁଡ଼ି, ପ୍ରବଳ କୁହୁଡ଼ି, ଆସିକି ଏଠି ସାଲୁକି ନଦୀରେ ଶବ ଦାହ କରିବେ। ପରମ୍ପରା ନୀତି ଅନୁସାରେ ବାଜା ବଜେଇକି ମାଙ୍କୁ ଆଜି ଶେଷ ଦର୍ଶନ କରିଛନ୍ତି ଗ୍ରାମବାସୀମାନେ। ଏବେ ବର୍ତ୍ତମାନ ସାଲୁକି ନଦୀରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବ। ପ୍ରସ୍ତୁତ ଚାଲିଛି କାଠ। ବର୍ତ୍ତମାନ ଏବେ କାଠ ଉପରକୁ ଶବଟା ଲଦା ଯାଉଛି। ଦୁଃଖର ବିଷୟ କହିବି, ଆଜି ମାଙ୍କର ଦେହାନ୍ତ ପରେ ଛତିଝାର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆପଣମାନେ ଦେଖୁଥିବେ, ବୟସ ପ୍ରାୟ ତାଙ୍କର 80 ବର୍ଷ ପାଖାପାଖି ହେବ। ଆଜି ତାଙ୍କର ଦେହାନ୍ତ ଘଟିଛି। କାଠ ବି ବହୁତ ପ୍ରସ୍ତୁତ ଚାଲିଛି। ପରମ୍ପରା ନୀତିରେ ବାଜା ଢୋଲ ବାଜିକି ତାଙ୍କୁ ଘରୁ ଆଣିକି ଏ ନଦୀରେ ଶ୍ମଶାନ ଘାଟରେ ଆଜି ତାଙ୍କର ଶେଷ କୃତ୍ୟ ସମ୍ପୂର୍ଣ୍ଣ କରାଯାଉଛି। ସମସ୍ତେ ଗ୍ରାମବାସୀ ଗୋଟେ ଗୋଟେ କାଠ ତାଙ୍କ ଉପରେ ଲଦୁଛନ୍ତି, ଯେହେତୁ ଶବକୁ ବର୍ତ୍ତମାନ ଏବେ ଦାହ କରାହବ, ନିଆଁ ସଂଯୋଗ କରାହବ। ଏ ହେଉଛି ସାଲୁଙ୍ଗି ନଦୀ, ଘନ କୁହୁଡ଼ି ଆପଣମାନେ ଦେଖୁଥିବେ, ଚାରିଆଡ଼େ ଦେଖୁଥିବେ, ଖାଲି ଘନ କୁହୁଡ଼ିରେ ପରିବେଶ ରହିଛି। ବଡ଼ ପୁଅ ଏବେ ବର୍ତ୍ତମାନ ପାଣିରେ ବୁଡ଼ି ସାରିଲେ ମୁଖା ଅଗ୍ନି ଦେବେ। ଯିଏ ଦ୍ୱିତୀୟ ପୁତ୍ର ରହିଛି, ବୃଦ୍ଧ ମାଙ୍କର ଦୁଇଟା ପୁଅ, ଇଏ ସାନ ପୁଅ ମୁଖା ଅଗ୍ନି ତାଙ୍କ ମାଙ୍କର ଅଗ୍ନି ସହଯୋଗ କରିବେ। ତିନିଥର ବୁଲି ସାରିଲା ପରେ ମାଙ୍କର ଯେଉଁପଟେ ମୁଣ୍ଡ ହେଇଛି ସେପଟେ ମୁଖା ଅଗ୍ନି ସଂଯୋଗ କରିବେ। ଇଏ ତାଙ୍କ ଦ୍ୱିତୀୟ ପୁତ୍ର।
ଘରକୁ ଯାଉଛନ୍ତି ତାଙ୍କ ସାନ ପୁଅ ମାଙ୍କର ମୁଖାଗ୍ନି ଦେଲା ପରେ। ଏବେ ସମ୍ପୂର୍ଣ୍ଣ ନିଆଁ ସଂଯୋଗ ଚାଲୁ ରହିବ। ବର୍ତ୍ତମାନ ଅଗ୍ନି ସଂଯୋଗ ଚାଲୁ ରହିଛି। ଦେଖୁଛନ୍ତି, ସମସ୍ତଙ୍କୁ ଛାଡ଼ି ଆର ପାରିରେ ବୃଦ୍ଧା ମା କିଛି ଦିନ ହେଲା ରୋଗ ଶଯ୍ୟାରେ ପଡ଼ିଥିଲେ। ଆଜି ତାଙ୍କର ଦେହାନ୍ତ ଘଟିଛି। ଦୁଃଖ ସହିତ କହିବି, ଆଗରୁ କିଛି ଦିନ ତଳେ ବି ବୃଦ୍ଧା ମାଙ୍କର ମୃତ ଏହି ସ୍ଥାନରେ ହିଁ ଶବ ସଂସ୍କାର କରାଯାଇଥିଲା।